ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଏହି ଅଘଟଣ ଘଟିଯାଇଛି, ଏହାପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା, କ'ଣ କାରଣ ଏବଂ କିଏ ଦାୟୀ। ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଏହି ଘଟଣାଟି ବର୍ତ୍ତମାନ ଅଘଟଣଟି ଘଟିଯାଇଛି, ଗତକାଲିର ଦୃଶ୍ୟ ଯାହା ରହିଥିଲା ଆମେ ମଧ୍ୟ ଲଗାତାର ଖବର ପ୍ରସାରଣ କରୁଥିଲୁ ରାତି ସାରା, ତାପରର ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି ଆଜି ସକାଳୁ ଏବଂ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା ଏବଂ ଯିଏ ବର୍ତ୍ତମାନ ଗୁରୁତର ରହିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ ଦୁଷ୍ମନ୍ତ।
ନିହାତି ଭାବରେ ପ୍ରିୟଙ୍କା, କାଲି ଯେଉଁ ଘଟଣା ଘଟିଗଲା, ଅଭାବନୀୟ ଘଟଣା, ଯେଉଁଠାରେ ସେଇ ଘଟଣାରେ ଯିଏ ଗୁରୁତର ଭାବରେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲର ଅଛନ୍ତି ନଟବର ସ୍ୱାଇଁ ଢେଙ୍କାନାଳର। ମୁଁ ପ୍ରଥମେ ଦେଖେଇବି ସେ କିଭଳି ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ସେ ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରିଲେଣି, କାରଣ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ବି ଉନ୍ନତି ହେଲାଣି। କାଲି ଯେଭଳି ଭାବରେ ତାଙ୍କ ଉପରେ ପଡ଼ିଯାଇଥିଲା ଛାତ, ତାକୁ ନେଇ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବା ପାଇଁ ଚାହିଁବା। କାଲି ଆଜ୍ଞା ଘଟଣାଟା କେତେବେଳେ ଘଟିଲା ଆଉ କ'ଣ ଘଟିଲା, ସେତେବେଳେ ଆପଣ କ'ଣ କରୁଥିଲେ?
ସାଇଡ଼୍ରେ ଦେଖୁଥିଲୁ କେତେ ଆଉ କାମ ସରିଲେ ହେବ, ଆଉ କେତେ ସମୟ ଲାଗିବ। ସେ ଟାଇମ୍ରେ ରାତି 11ଟା ହେବ, 11:30 ହେବ। ସେଇ 11ଟା ସମୟରେ ଏ ଦୁର୍ଘଟଣା ଘଟିଛି।
ମାନେ କ'ଣ ଦେଖିଲେ ପ୍ରଥମ କେତେବେଳେ?
ନା, ସେମିତି ତ ଆମେ ଦିନ 10ଟାରୁ କାମ ଆରମ୍ଭ କଲୁଣି।
ଆଜ୍ଞା,
ଦିନ 10ଟାରୁ ଆମର ଲାଷ୍ଟ କାମ ସରିବା ପୋଜିସନ୍ ଆସି ସାରିଲାଣି।
ଆପଣ କେଉଁ ପାଖରେ ଥିଲେ ଆଉ ଯିଏ
ଅଲଗା ଲୋକ କାମ କରୁଛନ୍ତି, ଆମେ ସିଡ଼ି ସାଇଡ଼୍ରେ ଆମର ଆଉ କେତେ କାମ ରହିଲା ସେଇ ସାଇଡ଼୍ରେ ମୁଁ ଛିଡ଼ା ହେଇକିନି ଦେଖୁଥିଲି କାମ।
ତାପରେ ହଠାତ୍ କ'ଣ ଘଟିଲା?
ସଡ଼ନ୍ ଘୋ କିନା ଆବାଜ ଆସିଲା, ଆମେ ଅନେଇଲା ବେଳକୁ ଛାତ ତଳକୁ ମୁଁ ପଡ଼ି ସାରିଲିଣି।
ଆଜ୍ଞା, ସେତେବେଳେ ଆପଣଙ୍କ ସହିତ ଯିଏ ଥିଲେ ସିଏ କେଉଁଠି ଥିଲେ?
ସିଏ ଛାତ ଉପରେ ଥିଲେ, ମୁଁ ସାଇଡ଼୍ରେ ସିଡ଼ି ଉପରେ ଛିଡ଼ା ହେଇଥିଲି।
ଆଜ୍ଞା, ଆପଣଙ୍କ ଉପରେ କ'ଣ ପଡ଼ିଗଲା?
ମୋ ଉପରେ ବଲା ଫଲା ଯାହା ଥିଲା ସେଠି ଜିନିଷ ସବୁ ପଡ଼ିଗଲା, ମୁଁ ସେଇଥିରେ ଘୋଡ଼େଇ ହେଇକିନି ରହିଗଲି।
ଆଜ୍ଞା ଆଜ୍ଞା। କେତେ ସମୟ ତଥାପି ଅଣନିଶ୍ୱାସୀ ଟାଇପ୍ର ହେଇକି ରହିଲେ ବା କେତେ
ତଥାପି ମୁଁ ତା ଭିତରେ 3 ମିନିଟ୍ 4 ମିନିଟ୍ ଭଳିଆ ରହିଛି।
କିଏ ପହଞ୍ଚିଲେ ସେତେବେଳେ?
ମୋ ପାଖରେ କେହି ପହଞ୍ଚି ନାହାନ୍ତି, ମୁଁ ନିଜେ ସେଥିରେ ବାହାରିଛି, ବହୁତ କଷ୍ଟରେ ଚେଷ୍ଟା କରିକିନି ବାହାରିଛି।
ଆଜ୍ଞା, ନାଇଁ, ଏଇ ଯେଉଁଟା କହୁଥିବେ କେଉଁଠି ନା କେଉଁଠି କାମରେ କିଛି ଭୁଲ ରହିଯାଇଥିଲା କି?
କାମରେ ସେମିତି କିଛି ଆମର ଭୁଲ ନାହିଁ। କାଲି ଦିନ 10ଟାରୁ କାମ ଆମର ଆରମ୍ଭ ହେଇଛି, ଇଞ୍ଜିନିୟର ରହିକିନି ସମସ୍ତେ ରହିକିନି କାମରେ କେଉଁଠି କିଛି ତ୍ରୁଟି ନଥିଲା।
ତାହେଲେ କେଉଁଠି ଅସୁବିଧାଟା ରହିଲା ଏମିତି?
ସେମିତି କେଉଁଠି ଅସୁବିଧା କ'ଣ ହେଲା ଏତେ କଥା ଇଏ ବି ଆମେ କହିପାରିବୁନି, ଡ୍ରାଇଭର ଲୋକ, ତେଣୁକରି ସେ ଅଲଗା ମିସ୍ତ୍ରୀ କେଉଁଠି ରହିଲା, ଇଞ୍ଜିନିୟର କ'ଣ ରହିଲା ତଟି ସେ କହିବେ।
ଶ୍ରମିକ।
ଆମର କାମ ସରିବା ଉପରେ ରହିଲାଣି, ଆଉ କାମ ବି ନଥିଲା।
ହୁଁ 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 ତାହେଲେ ଆପଣ ରାତି କାହିଁକି ଯାଇଥିଲେ?
ନା, ଆମର ସେଇଟା ଛାତ ପଡ଼ୁଥିଲା ଦିନ 10ଟାରୁ ଆମେ ଛାତ ଅଧା ଛାତ ବନ୍ଦ କରିହେବ ନା, ଛାତ କମ୍ପ୍ଲିଟ୍ ପଡ଼ିବା ଦରକାର।
ହୁଁ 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 ହୁଁ। ଶ୍ରମିକମାନେ କେଉଁଠି ଥିଲେ ସେତେବେଳେ?
ଶ୍ରମିକ ଛାତ ଉପରେ କାମ କରୁଥାନ୍ତି, ତଳେ ରହିଥାନ୍ତି।
ଆଚ୍ଛା ଆଚ୍ଛା। ହଠାତ୍ ସାଇଡ଼ରେ ରହିଗଲା। ସେ ଏରିଆରେ କ'ଣ ଥିଲା ସେତେବେଳେ? ଆପଣ ଯେଉଁ ଇଏରେ ଥିଲେ, ପୋଲିସ ମୁତୟନ ହେଇଥିଲେ ନା ନାହିଁ, ସୁରକ୍ଷାକର୍ମୀମାନେ ଥିଲେ ନା ନାହିଁ, ପ୍ରିକସନ୍ ନିଆ ହେଇଥିଲା ନା ନାହିଁ ପୂର୍ବରୁ?
ନା, ସେ କଷା ଆମର ସମସ୍ତେ ପିଲା ସମସ୍ତେ ଯୋଗାଡ଼ରେ ରହିଥିଲେ, କିନ୍ତୁ ପୋଲିସ ପଛରେ ଗଲେ।
ପଛରେ। ବର୍ତ୍ତମାନ ପୂର୍ବାବସ୍ଥା ସୁସ୍ଥ କେମିତି ଲାଗୁଛି?
ମୁଁ ଟିକେ ଭଲ ଲାଗୁଛି।
କେଉଁ ସାଇଡ଼ରେ ମାଡ଼ ହେଇଛି, କ'ଣ ହେଇଛି?
ମୋ ଛାତି, ଗୋଡ଼, ଅଣ୍ଟା
ଆଜ୍ଞା, କାଲି ଯେମିତି ଲାଗୁଥିଲା ତା ପୂର୍ବ ଅପେକ୍ଷା ଟିକେ ଭଲ।
ଟିକେ ଭଲ ଲାଗୁଛି ତା ଅପେକ୍ଷା।
ମେଡ଼ିକାଲରେ କେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି?
ହଁ, ବହୁତ ସୁବିଧା ଦିଆହେଇଛି।
କାଲି କିଏ କିଏ ଆସିଥିଲେ?
କାଲି ଆମର ସମସ୍ତେ ମ୍ୟାନେଜର ଆସିଥିଲେ, ପିଲା ଷ୍ଟାଫ୍ ସବୁ ଆସିଥିଲେ।
ଆଜ୍ଞା, ଦେଖିପାରୁଥିଲେ ଇଏ ଥିଲେ ହେଉଛନ୍ତି ନଟବର ସ୍ୱାଇଁ। ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଇଛି। ଇଏ ଦେଖିପାରୁଥିବେ ତାଙ୍କ ପାଦ ଯେଉଁଠାରେ ଲୁହା ରଡ଼୍ ପଶି ଯାଇଥିଲା ଏବଂ ପୁରା ତାଙ୍କ ଦେହ ଉପରେ ଯେଉଁ ବହ୍ଲା ଆଉ ଯେଉଁ କଂକ୍ରିଟର ଛାତ ପଡ଼ିଥିଲା ତାହା ପୁରା ତାଙ୍କ ଉପରେ ଇଏ ହେଇଥିଲା। ପାଖାପାଖି 3 ମିନିଟ୍ ଶ୍ୱାସରୁଦ୍ଧ ଅବସ୍ଥାରେ ସେ ସେଠାରେ ଫସି ରହିଯାଇଥିଲେ ଏବଂ ନିଜସ୍ୱ ଉଦ୍ୟମରେ ବାହାରିଥିଲେ, କାରଣ ଯେଭଳି ଭାବରେ ତାଙ୍କ ଉପରେ ଛାତ ପଡ଼ିଗଲା ସିଏ ଏକ ପ୍ରକାର ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ଧୀରେ ଧୀରେ ନିଜସ୍ୱ ଉଦ୍ୟମରେ ବାହାରିଲେ ଏବଂ ବର୍ତ୍ତମାନ ସିଏ ରିକଭର କରୁଛନ୍ତି। କାଲି ଏଠାରେ ଆମର ଯେଉଁ ରହିଛନ୍ତି ଖୋର୍ଦ୍ଧା କଲେକ୍ଟର ମଧ୍ୟ ଆସିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ତାଙ୍କୁ ସବୁଠାରୁ ବେଷ୍ଟ ଫେସିଲିଟିଜ୍ ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ। କ୍ୟାପିଟାଲ ହସ୍ପିଟାଲର ଡକ୍ଟରମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଟିମ୍ କରି ତାଙ୍କୁ ମନିଟରିଂ କରୁଥିଲେ। ଯେଉଁ ଭୁବନେଶ୍ୱର ମଧ୍ୟ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ଆସି ଏଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ଯେଉଁ ରହିଛନ୍ତି ଦିଲ୍ଲୀପ କନଷ୍ଟ୍ରକ୍ସନ୍ ଅଛନ୍ତି, ଦିଲ୍ଲୀପ ଖଟେଇଙ୍କର ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ଠିକାଦାର, ସେ ମଧ୍ୟ ତାଙ୍କ ମ୍ୟାନେଜର ଆସିଥିଲେ ଏବଂ ମ୍ୟାନେଜର ଆସି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ବର୍ତ୍ତମାନ ଆମେ ଦେଖାଉଥିଲୁ ସିଧାସଳଖ ନ୍ୟୁଜ୍ ସେଭେନରେ, ଯିଏ ନଟବର ସ୍ୱାଇଁ ଢେଙ୍କାନାଳର, କାଲି ଯେଉଁ ଏୟାରପୋର୍ଟ ଯେଉଁ ଟର୍ମିନାଲ 1 ଏବଂ 2 ମଧ୍ୟରେ ଯେଉଁ ଲିଙ୍କ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରାଯାଉଥିଲା, ତାହା ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଭୁଶୁଡ଼ି ପଡ଼ିବାରେ ଯିଏ ଡ୍ରାଇଭର ଥିଲେ, ସେ କାମ ସରିବା ଅବସ୍ଥାରେ ଥିଲା, ସେଠି ଯାଇ ବସି ଥିବା ସମୟରେ ଛାତ ହଠାତ୍ ଭୁଶୁଡ଼ି ପଡ଼ିଲା ଏବଂ ଯେଉଁ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। କାରଣ ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, ଜଣେ ଏହି ଘଟଣାରେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଆଉ ଯିଏ ଗୁରୁତର, ବର୍ତ୍ତମାନ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି। ସିଧାସଳଖ ଆଲୋଚନା କରୁଥିଲୁ, ସିଏ କହୁଛନ୍ତି ଯେ ପୂର୍ବା ଅପେକ୍ଷା ଟିକେ ସୁସ୍ଥ ଅନୁଭବ କରୁଛନ୍ତି, କାରଣ ତାଙ୍କ ଉପରେ ଛାତ ପଡ଼ିଯାଇଥିଲା। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ କାଲି କିଭଳି ଭାବରେ ସେ ଘଟଣା ଦୁର୍ଘଟଣାଟି ଘଟିଲା।
ନିହାତି ଭାବେ ଦୁଷ୍ମନ୍ତ, ଆପଣ ମଧ୍ୟ ଯାହା କହୁଥିଲେ ଏବଂ ସୂଚନା ଦେଉଥିଲେ ଯେ ବର୍ତ୍ତମାନର ବଡ଼ ପ୍ରଶ୍ନ ଯାହାକି ଆପଣ ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲେ, ଯିଏକି ଗୁରୁତର ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।